ଜୟ ଜଗନ୍ନାଥ। ନା କହିଲେ?
ଲକ୍ଷ୍ମୀପ୍ରିୟା ବେହେରା। ଲକ୍ଷ୍ମୀପ୍ରିୟା ବେହେରା।
ଲକ୍ଷ୍ମୀପ୍ରିୟା ବେହେରା, କୋଉଠୁ ଆସିଛନ୍ତି?
ତାଳଚେର।
ତାଳଚେରରୁ। କ'ଣ ଅନୁଭୂତି ଅଛି କୁହନ୍ତୁ।
ଅନୁଭୂତି ତ ଅନେକ ଅଛି। ଭଗବାନଙ୍କୁ ମୋର ଏତିକି ନିବେଦନ କରୁଛି, ଜଗନ୍ନାଥ ଠାକୁର ମୋର ବହୁତ ଦୁଃଖ ବୁଝିଛନ୍ତି, ମୋ ପାଖରେ ବହୁତ ସହାୟ ଶକ୍ତି ସବୁ ଦେଇଛନ୍ତି ମୋତେ। କିନ୍ତୁ ମୋର କେତେ ଅନୁଭୂତି ଅଛି ମୁଁ କହିପାରିବିନି ଏତେ ଅନୁଭୂତି। ତଥାପି ଗୋଟେ ଅନୁଭୂତି କହୁଛି। ମୋ ପୁଅ, ଆମେ ଆସିଥିଲୁ ପଟ୍ଟଚିତ୍ର ଇଏରେ ରଘୁନାଥପୁର ବୁଲିବା ପାଇଁ। ହେଲେ ସମୁଦ୍ର କୂଳରେ ଗାଧେଇଲା ବେଳେ ମୋ ପୁଅ ଯେତେବେଳେ ଗାଧଉଥିଲା, ଜଣେ ଜ୍ୟୋତିଷ କହିଥିଲେ ତାର ପାଣି ଦିହରେ କିଛି ତାର ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହେଇଯିବ। ହେଲେ ବି ମୋର ସେଇଟା ବହୁତ ଡର ଥିଲା। ସେ ଡର ଭିତରେ ବି ତଥାପି ମୁଁ କହୁଥିଲି, ପୁଅ ତୁ ଗାଧାନି। ହେଲେ ବି ଗାଧେଇଲେ। ଜଣେ ବୁଢ଼ା ମଉସା ଆସିଲେ, ନାଲି ଗାମୁଛା ପିନ୍ଧିକି, କାନ୍ଧରେ ଗାମୁଛା ପକେଇକିନା କହିଲେ, ମା ତୋ ପୁଅ ସେଠି ଗାଧଉଛି ଆଉ ସମୁଦ୍ର ସ୍ତବ୍ଧ ହେଇଯିବ, ତାକୁ ଶୀଘ୍ର ଡାକି ଆଣେ। ମୁଁ କହିଲି କି ମୁଁ ଆଡ଼ୁ ଭାବିଲି, ହଁ ବୋଧେ ଆମ ଭିତରୁ କିଏ ଜଣେ କହୁଛନ୍ତି, ଆମେ ତ 40 ଜଣ ଆସିଛୁ, ଆମ ଭିତରୁ କିଏ ଜଣେ କହୁଥିବେ ତୋ ପୁଅକୁ ଡାକିଦେ ବୋଲି। ମୁଁ ଯେତେବେଳେ ବୁଲିକି ଅନେଇଲି, ବୁଢ଼ା ମଉସା ସିନ୍ଦୁର ଟୀକା ମାରିକି ଚନ୍ଦନ ଟିପା ଲଗେଇଛନ୍ତି। ସେଠୁ କହିଲେ, ଆଉ ଝିଅ ତୋ ପୁଅକୁ ଶୀଘ୍ର ଡାକେ। ମୁଁ ସେଠୁ କହିଲି, ମୁଁ ଯେତେ ଡାକିଲି ବି ମୋ ପୁଅକୁ ଆଉ ଡାକ ଶୁଭୁନଥାଏ। ମୁଁ କହିଲି, ସତେ ଯଦି ଜଗତର ନାଥ ଜଗନ୍ନାଥ ତମେ ଅଛ, ମୋ ପୁଅକୁ ଏଇଠୁ ତମେ ଉଦ୍ଧାର କରିଦିଅ, ମୋ ଡାକ ଯେମିତି ଯାଇକି ମୋ ପୁଅ ପାଖରେ ପହଞ୍ଚି ଯାଉ। ମୋର ଗୋଟିଏ ବୋଲି ପୁଅ ତମେ ଦେଇଛ, ହେଲେ ବି ହେ ଡାକରୁ ଯେମିତି ମୋ ପୁଅ ମୁକୁଳି ଆସୁ। କେତେ ଡାକିବା ଭିତରେ ତଥାପି ସେ ବୁଢ଼ା ମଉସାକୁ ଅନେଇକି ପଛକୁ ଦେଖିଲା ବସିକି ଆଉ ନାହିଁ। ନାନାର ମୋର ବହୁତ ଖୋଜିଲୁ, କିନ୍ତୁ ସେ ବୁଢ଼ା ମଉସାକୁ ପାଇଲୁନୁ। ମୁଁ କହିଲି, ସତରେ ବୋଧେ ଜଗନ୍ନାଥ ମୋ ପାଖକୁ ଆସିକି ନିବେଦନ କରି ମୋତେ କହିଲେ ତୋ ପୁଅକୁ ଡାକେ ବୋଲିକି। ମୋ ପୁଅକୁ ଯେତେବେଳେ ଡାକିଲେ, ବୁଢ଼ା ମଉସାକୁ ଖୋଜିକି ଆସିଲି, ଆଉ ପାଇଲିନି। ତାପରେ ମୋ ପୁଅକୁ ଏତେ ଡାକିଲା ପରେ ବି ସିଏ ଗୋଟେ ଡାକ ଶୁଣିକିନା ଆସିଲା। ମୁଁ ଯେତେବେଳେ କହିଲି ମଉସା ଜଣେ ଆସିଲେ ଏମିତି ଏମିତିରେ, ପୁଅ କହିଲେ ଆଉ ତୁଇ ବସି, ସିଏ ସ୍ତବ୍ଧ ହେଇକି ବସି ପଡ଼ିଲା। କହିଲା, ମା ଲୋ, ଜଗନ୍ନାଥ ସ୍ୱୟଂ ଜଗନ୍ନାଥ ଆସିଥିଲେ, ତୁ ଏତେ ଖୋଜିଲା ପରେ ଯଦି ପାଇଲେନି, ସେ କିନ୍ତୁ କହିଦେଲେ ଆଉ ମୁଁ ଯିବିନି। ଏଇ କୂଳରେ ବସିଲା, ଆଉ ଗାଧେଇଲାନି। ସେଠୁ ସାଙ୍ଗ ହେଇକି ଘରକୁ ଆସିଲୁ, ଜଗନ୍ନାଥ ଦର୍ଶନ କଲୁ, ଗାଧେଇଲେ ଶ୍ଵେତଗଙ୍ଗାରେ ଗାଧେଇ ସାରିଲା ପରେ ଜଗନ୍ନାଥ ଦର୍ଶନ କଲୁ, ସେଠୁ ଘରକୁ ଗଲୁ। ଏଇଟା ମୋର ବହୁତ ବଡ଼ ଅନୁଭୂତି। କିନ୍ତୁ ମୋ ସ୍ୱାମୀ ଯେତେବେଳେ ବିପଦରେ ପଡ଼ିଥିଲେ, ବର୍ଷେ କାଳ ପୁରା ବସିଲେ, ମୋ ଛୁଆ 2 ଜଣ ପାଠ ପଢ଼ୁଥିଲେ, କେଉଁ ଇଏରେ ପଢ଼ୁଥିଲେ, କେମିତି ଆମେ ବଞ୍ଚିଥିଲୁ, ଆମ ଜୀବନ ସେତେବେଳେ କ'ଣ ହେଉଥିଲା ସେ ଭଗବାନ ଜାଣନ୍ତି। ହେଲେ ବି ଭଗବାନଙ୍କର ଏତେ ଅତୁଟ ବିଶ୍ୱାସ ଅଛି ଆମ ଉପରେ, କିନ୍ତୁ ଆମକୁ ଏତେ ସହାୟ କଲେ। ମୋ ସ୍ୱାମୀର ମୋର ଆସିଥିଲୁ ଥରେ ଜଗନ୍ନାଥ ମନ୍ଦିର, ମାନସିକ କରିକି ଯାଇଥିଲୁ, ଯଦି କାମ ମିଳିବ ତାହେଲେ ଯାହା ପ୍ରଥମରେ ଯାହା ଇନକମ୍ ହେବ ତାକୁ ତମ ହୁଣ୍ଡି ବାକ୍ସରେ ଗଳେଇ ଦେବୁ, ସେତିକି କହିକିନା ଯାଇଥିଲୁ। ହେଲେ ବି ଭଗବାନ ଏତେ ମାନେ ମୋ ପ୍ରତି ଏତେ କରୁଣା କଲେ, ମୋ ସ୍ୱାମୀକି ଦୟା କଲେ। ହେଲେ ଗାଡ଼ି ସିଏ ବାହାର କଲେ, ପେଟ୍ରୋଲ ଟାଙ୍କିରୁ ବାହାରିକି ତାକୁ ଗାଡ଼ି ବାହାର କଲେ। ଏବେ ଗୋଟେରୁ 2ଟା ଗାଡ଼ି ହେଲା। ଯାହା ବି ଇନକମ୍ କରିଥିଲେ, କେବେ ତ ଆସିପାରୁନଥିଲୁ, ଭଗବାନଙ୍କର ଡୋରି ବି ଲାଗୁନଥିଲା। ହେଲେ ବି ଯେଉଁ ଡୋରି ଲାଗିଥିଲା, କାର୍ତ୍ତିକ ମାସରେ ଆସିଥିଲୁ। ମୋ ଝିଅର ଛୁଟି ଥିଲା, କହିଲା ମମି ଗ୍ରାଜୁଏସନ୍ ସରିଲା ପରେ ମୁଁ ତ ଏଇ ପେସ୍ କରିବି, ମୁଁ ଆଉ ଆସିପାରିବିନି, ମୋତେ ଟିକେ ଜଗନ୍ନାଥ ମନ୍ଦିର ଦର୍ଶନ କରେଇ ନେଇକି ଚାଲେ। ଆସିଥିଲୁ କାର୍ତ୍ତିକ ମାସରେ, ହେଲେ ସେ ମାନସିକ ତ ପୂରଣ କରିପାରିନଥିଲୁ। ଏବେ ଆସିଲୁ ସଡ଼ନ, କିଛି ବି ଇଚ୍ଛା ନଥିଲା।
ଏବେ କିଛି ବି ଇଚ୍ଛା ନଥିଲା, ଆସିକି ପହଞ୍ଚିଲୁ। କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ସମସ୍ତଙ୍କୁ ବାର୍ତ୍ତା ଦେବୁ, ଭଗବାନ ସମସ୍ତଙ୍କ ପାଖରେ ଅଛନ୍ତି। ହେଲେ ବି ଯାହା ବି ଦେଇଛନ୍ତି ସବୁ ଭଲ ଦେଇଛନ୍ତି। ସମସ୍ତଙ୍କର ମଙ୍ଗଳ କରନ୍ତୁ, ଦୁନିଆର ବି ମଙ୍ଗଳ କରନ୍ତୁ, ଭଗବାନ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ ଘଣ୍ଟ ଘୋଡ଼େଇକିନା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁଦିନ ଜୟ ଜଗନ୍ନାଥ ଟିଭି ମୋ ସ୍ୱାମୀ ସକାଳ 5ଟାରୁ ଲଗାନ୍ତି, ହେଲେ ବି ଦିନ 11ଟା ଯାକେ ଲାଗିଥାଏ, ସନ୍ଧ୍ୟାବେଳେ ବି ଲାଗେ ରାତି 10ଟା ଯାକେ, ସବୁବେଳେ ଦେଖନ୍ତି। ସବୁ ସମସ୍ତଙ୍କୁ ମୁଁ ବାର୍ତ୍ତା ଦେଉଛି, ସମସ୍ତେ ଜୟ ଜଗନ୍ନାଥଙ୍କୁ ଡାକନ୍ତୁ, ସମସ୍ତେ ଦେଖନ୍ତୁ। ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ ସେଇ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ।